ହାଇ ଫ୍ରେଣ୍ଡ, ନମସ୍କାର। Welcome to Shruti Odia food. ଆଜି ମୁଁ ଆପଣମାନଙ୍କୁ ମଇଦାକୁ ନେଇ ପୁରା ପରଫେକ୍ଟ ଟିପ୍ସ ସହିତ ହାଲୁଆର ରେସିପି ବନେଇ ଦେଖେଇବି। ୟାକୁ ଆପଣମାନେ ଯେକୌଣସି ପୂଜା ପର୍ବରେ ବନେଇ ପାରିବେ କିମ୍ବା ଆପଣମାନଙ୍କୁ ଯଦି ମିଠା ଖାଇବାକୁ ପସନ୍ଦ ଥିବ, ତାହେଲେ ଆକୁ ମଧ୍ୟ ଆପଣମାନେ ଟ୍ରାଏ କରିପାରିବେ। ମାତ୍ର ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ମଧ୍ୟରେ ଏହା ହେଇଯିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ବାଉଲ୍ ନେଇଛି, ମିକ୍ସିଂ ବାଉଲ୍। ସେଥିରେ ଏଠି ମୁଁ ଗୋଟେ ବାଉଲ୍ ନେଇଗଲି, ଗୋଟେ ଛୋଟ ବାଉଲ୍ ନେଲି ମଇଦା। ବର୍ତ୍ତମାନ ଅଳ୍ପ ପାଣି ଦେଇ ଆମେ ମଇଦାକୁ ଚକୁଡ଼ି ନେବା। ଆବଶ୍ୟକ ଅନୁସାରେ ଆମେ ମଇଦାରେ ପାଣି ଦେବା। ଯେପରିକି ଆମେ ରୁଟି କିମ୍ବା ପରଟା ପାଇଁ ଅଟା ଦଳିଥାନ୍ତି, ଠିକ୍ ସେଇଭଳି ଆକୁ ଆମେ ଦଳି ନେବା। ତ ଏଠି ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ଦଳି ନେଇଛି। ତ ଏଠି ଆମ ଡୋଟା ପ୍ରସ୍ତୁତ ହେଇଗଲା। ଡୋ ଏଠି ଆମର ବେଶୀ ଟାଣ ନାହିଁ କିମ୍ବା ବେଶୀ ନରମ ମଧ୍ୟ ନାହିଁ, ପୁରା ମିଡ଼ିୟମରେ ଅଛି। ବର୍ତ୍ତମାନ ଏଥିରେ ଏବେ ଆମେ ପାଣି ଦେଇଦେବା। ମୁଁ ଯେଉଁ ଗିନାରେ ମାପିଥିଲି ମଇଦା, ସେହି ଗିନାରେ ହିଁ ଏଠି ମୁଁ 2 ଗିନା ପାଣି ଦେଇଦେଲି ଏବଂ ମଇଦାକୁ ଟିକେ ଏଇଭଳି ପ୍ରେସ୍ କରିନେବା, ଯେପରିକି ମଇଦାର ଡୋଟା ବାହାରକୁ ନ ବାହାରେ। ଠିକ୍ ଏଇଭଳି ପ୍ରେସ୍ କଲା ପରେ ୟାକୁ ଏବେ ଆମେ କଭର୍ କରିନେବା। କଭର୍ କଲା ପରେ ଆକୁ ଆମେ ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଗୋଟେ ଘଣ୍ଟା ପରେ ମୁଁ କଭର୍କୁ ବାହାର କରିନେଲି ଏବଂ ସେହି ପାଣିରେ ହିଁ ଏଠି ମୁଁ ପୁରା ମଇଦାକୁ ଏଇଭଳି ଭାବେ ଦଳି ନେଉଛି। ତ ଏଇଭଳି ପୁରା ଭଲ ଭାବରେ ଆକୁ ଆପଣମାନେ ଦଳିବେ। ଟିକେ ପେସେନ୍ସ ଧରି ଆକୁ ଆପଣମାନେ ଦଳି ନେବେ, ଯାହାଦ୍ୱାରା କି ରବର ଟାଇପ୍ର ଯେଉଁ ମଇଦାର ଯେଉଁ ବାହାରିଥାଏ, ତାକୁ ଆପଣମାନେ ବାହାର କରିନେବେ ଏବଂ ଖାଲି ଯେଉଁ ପାଣିଟା ଯେଉଁ ରହିଥିବ, ସେହି ପାଣିରେ ହିଁ ଆମେ ହାଲୁଆ ପ୍ରସ୍ତୁତ କରିନେବା, ଯାହାଦ୍ୱାରା କି ପୁରା ସ୍ମୁଥ୍ ହାଲୁଆ ହେବ ଏବଂ ପୁରା ପରଫେକ୍ଟ ହେବ। ତ ଏଠି ଦେଖନ୍ତୁ, କିଛି ସମୟ ମୁଁ ପୁରା ଭଲ ଭାବରେ ଦଳି ନେଇଛି ଏବଂ ଏଥିରେ ଥିବା ରବର ଟାଇପ୍ର ମଇଦା ତାହା ମଧ୍ୟ ପୁରା ବାହାରି ଯାଇଛି। ଏଥିରେ ଏବେ ଧଳା ଅଂଶ ଆଉ କିଛି ନାହିଁ, ପୁରା ରବର ହେଇଯାଇଛି ଏ ମଇଦାଟା। ବର୍ତ୍ତମାନ ୟାକୁ ଆମେ ବାହାର କରିନେବା ଏବଂ ପାଣି ମଧ୍ୟ ଦେଖିପାରୁଥିବେ ପୁରା କେତେ ବହଳିଆ ହେଇଯାଇଛି। ତ ଗୋଟେ ଜାଲି ସାହାଯ୍ୟରେ ୟାକୁ ଏବେ ମୁଁ ବାହାର କରିନେଉଛି। ତ ଏଠି ଦେଖନ୍ତୁ, ପୁରା ଏଇଭଳି ଜାଲି ଜାଲି ହେଇ ମଇଦାର ରବର ଟାଇପ୍ର ଯେଉଁ ବାହାରିଥିବ, ତାକୁ ଆପଣମାନେ ଏଇଭଳି ଜାଲି ଟାଇପ୍ର ଥିବ ଦେଖିପାରୁଥିବେ। ଏଥିରେ ଆଉ ଧଳା ଅଂଶ କିଛି ମଧ୍ୟ ନାହିଁ। ତ ୟାକୁ ଏବେ ଆମେ ଫୋପାଡ଼ି ନେବା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଠି ଏଇ ଯେଉଁ ପାଣିଟା ଯେଉଁ ବାହାର କରିଥିଲେ, ତାକୁ ଆଉ ଟିକେ ଆମେ ଛାଣି ନେବା। ତ ଏଠି ଦେଖନ୍ତୁ, ହାଲୁଆ ବନେଇବା ପାଇଁ ଏଠି ଆମର ମଇଦାର ପାଣି ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ହାଲୁଆ ବନେଇବା। ଏଠି ହାଲୁଆ ବନେଇବା ପାଇଁ ସେହି ବାଉଲରେ ହିଁ ମାପି ମୁଁ ଗୋଟେ ବାଉଲ ଚିନି ନେଇଛି ଏବଂ ଅଧ ବାଉଲ ଏଠି ମୁଁ ପକାଇ ନେଲି ପାଣି। ଏଠି ମୁଁ ଗୋଟେ ବାଉଲ ଯେହେତୁ ମଇଦା ନେଇଥିଲି, ତେଣୁ ସେହି ବାଉଲରେ ହିଁ ଗୋଟେ ବାଉଲ ଏଠି ମୁଁ ଚିନି ୟୁଜ୍ କଲି। ବର୍ତ୍ତମାନ ଆମେ ଚିନିକୁ ପୁରା ଭଲ ଭାବରେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଚିନି ପୁରା ଭଲ ଭାବରେ ମେଲ୍ଟ ହେଇଗଲାଣି ପାଣିରେ। ବର୍ତ୍ତମାନ ଏଥିରେ ମୁଁ ଅଳ୍ପ ଭ୍ୟାନିଲା ଏସେନ୍ସ ପକାଇ ନେଉଛି। ଏହା କିନ୍ତୁ ଅପସନ୍ ଅଛି, ଆପଣ ଆକୁ ସ୍କିପ୍ ମଧ୍ୟ କରିପାରିବେ। ତ ବର୍ତ୍ତମାନ ମଇଦାର ପାଣିକୁ ଆମେ ଦେଇଦେବା ଏଥିରେ ଏବଂ ଗ୍ୟାସ୍ର ଫ୍ଲେମ୍କୁ ପୁରା ମିଡ଼ିୟମରେ କିମ୍ବା ଲୋରେ ରଖି ୟାକୁ ଆମେ ଏଇଭଳି କିଛି ସମୟ ପାଇଁ ଘାଣ୍ଟି ନେବା, ଯେପରିକି ପୁରା ବହଳିଆ ନ ହେଇଯାଏ ପାଣିଟା। ତ ଏହି ଷ୍ଟେପ୍ରେ ଏଥିରେ ମୁଁ କିଛି ଫୁଡ଼୍ କଲର୍ ଆଡ଼୍ କରିନେଉଛି। ଏଠି ମୁଁ ଗ୍ରୀନ୍ କଲର୍ ୟୁଜ୍ କରିଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଯେକୌଣସି କଲର୍ ମଧ୍ୟ ଆଡ଼୍ କରିପାରିବେ କିମ୍ବା ୟାକୁ ପୁରା ସ୍କିପ୍ ମଧ୍ୟ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଅଳ୍ପ ଅଳ୍ପ ବହଳିଆ ହେଇ ଆସିଲାଣି। ଏହି ଷ୍ଟେପ୍ରେ ଏଥିରେ ମୁଁ କିଛି ଚାରମଗଜ ଏବଂ କାଜୁକୁ ପକାଇ ନେଉଛି। ଏହାକୁ ଆପଣମାନେ ସ୍କିପ୍ ମଧ୍ୟ କରିପାରିବେ କିମ୍ବା ଆପଣଙ୍କ ଯେକୌଣସି ପସନ୍ଦ ଅନୁସାରେ ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ଆଡ଼୍ କରିପାରିବେ। ବର୍ତ୍ତମାନ ଡ୍ରାଏ ଫ୍ରୁଟ୍ସ ଦେଲା ପରେ ୟାକୁ ଏବେ ମୁଁ ପୁଣି ଥରେ ଘାଣ୍ଟି ନେଉଛି। ବର୍ତ୍ତମାନ ଏଥିରେ ମୁଁ ଅଳ୍ପ ଗୋଟେ ଚାମଚ ପାଖାପାଖି ତେଲ ମଧ୍ୟ ପକାଇ ନେଲି। ତେଲ ଦେବା ଦ୍ୱାରା କରେଇରେ ଜମା ମଧ୍ୟ ଲାଗିନଥାଏ ଡୋଟା ଏବଂ ପୁରା ଭଲ ଭାବରେ ପ୍ରସ୍ତୁତ ହେଇଥାଏ ଏବଂ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ରହିଥାଏ। ଆପଣ ଯଦି ନନଷ୍ଟିକ୍ କରେଇରେ କରୁଛନ୍ତି, ତାହେଲେ ତେଲ ବହୁତ କମ୍ ଲାଗିଥାଏ, ଯେପରିକି ଗୋଟେ ଚାମଚରେ ହେଇଯାଇଥାଏ। କିନ୍ତୁ ରସ କିମ୍ବା ଲୁହା କରେଇରେ କଲେ ତେଲ ଟିକେ ଅଧିକ ଲାଗିଥାଏ। ତେଣୁ ଆପଣମାନେ ଟ୍ରାଏ କରିବେ ଟିକେ ନନଷ୍ଟିକ୍ କରେଇରେ ହିଁ ୟୁଜ୍ କରିବା ପାଇଁ। ତ ଏଠି ଦେଖନ୍ତୁ, କିଛି ସମୟ ପରେ ପୁରା ଏଠି ବହଳିଆ ହେଇଗଲାଣି। ତ ଏଠି ଦେଖନ୍ତୁ, ପାଖାପାଖି 5ରୁ 7 ମିନିଟ୍ ହେଇଗଲାଣି ଏବଂ ଏଠି ଆମର ହାଲୁଆ ମଧ୍ୟ ପୁରା କରେଇ ଛାଡ଼ିବା ଷ୍ଟାର୍ଟ କଲାଣି। ଏହି ଷ୍ଟେପ୍ରେ ଆମେ ଗ୍ୟାସ୍କୁ ପୁରା ଅଫ୍ କରିନେବା ଏବଂ ୟାକୁ ନେଇ ଆମେ ଗୋଟେ ପ୍ଲେଟ୍ରେ ପକାଇ ନେବା। ପ୍ଲେଟ୍ରେ ପୂର୍ବରୁ ଏଠି ମୁଁ ଟିକେ ତେଲ ଲଗେଇ ନେଇଥିଲି ଏବଂ ସେହି ପ୍ଲେଟ୍ରେ ଆମେ ହାଲୁଆକୁ ପକାଇ ନେବା। ତ ଏଠି ଦେଖନ୍ତୁ, ଗୋଟେ ପିତପାତିଆ ସାହାଯ୍ୟରେ ଟିକେ ଫ୍ଲାଟ୍ କରିନେବା। ପୁରା ଚାରି ସାଇଡ଼୍ ପୁରା ସମାନ ଭାବରେ ଆମେ କରିନେବା। ଏଠି ମୁଁ ପ୍ଲେଟ୍ରେ କଲି, ଆପଣ ଛୋଟ ବାଉଲରେ ମଧ୍ୟ କରିପାରିବେ। ତ ଏଠି ଦେଖନ୍ତୁ, ପୁରା ଏଇଭଳି ଭାବେ ପୁରା ଫ୍ଲାଟ୍ ଏଠି ମୁଁ ବନେଇ ନେଇଛି। ବର୍ତ୍ତମାନ ୟାକୁ ଆମେ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା ଏବଂ ପୁରା ଥଣ୍ଡା ହେଲା ପରେ ୟାକୁ ଆମେ ପିସ୍ କରିନେବା। ଏଠି ଦେଖନ୍ତୁ, 2ରୁ 3 ଘଣ୍ଟା ହେଇଗଲାଣି ଏବଂ ହାଲୁଆ ମଧ୍ୟ ପୁରା ଥଣ୍ଡା ହେଇଯାଇଛି। ବର୍ତ୍ତମାନ ୟାକୁ ଆମେ କାଟି ନେବା। ଆପଣ ଆପଣଙ୍କର ମନ ପସନ୍ଦର ଯେକୌଣସି ସେପ୍ରେ ମଧ୍ୟ ୟାକୁ କାଟିପାରିବେ। ତ ଦେଖନ୍ତୁ, ଏଠି ମୁଁ କାଟି ନେଇଛି। ବର୍ତ୍ତମାନ ଗୋଟେ ବାହାର କରି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, କେତେ ସ୍ମୁଥ୍ ଅଛି ଏଠି ଆମର ହାଲୁଆ, ଦେଖିପାରୁଥିବେ। ବର୍ତ୍ତମାନ ଏହା ଆମର ରେଡ଼ି ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.